ହାଇ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ଆପଣଙ୍କୁ ଆପଣମାନଙ୍କ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଗୋଟେ ଛୋଟ କାହାଣୀ ଅଛି ଓଡ଼ିଆରେ। ପାଣିରେ ପଡ଼ିଲେ, ବୁଡ଼ିଗଲେ, ମରିଗଲେ ସେଇଟା ପ୍ରୋବ୍ଲେମ୍ ନୁହଁ। ପ୍ରୋବ୍ଲେମ୍ ସେତେବେଳେ ହୁଏ ଯେତେବେଳେ ଜଣେ ପହଁରା ଶିଖିନଥାଏ। ଠିକ୍ ସେଇମତି ଆମ ଜୀବନରେ ପ୍ରୋବ୍ଲେମ୍ ଆସିବ, ପରିସ୍ଥିତି ଖରାପ ହେବ, ସେଇଟା ବଡ଼ ପ୍ରୋବ୍ଲେମ୍ ନୁହଁ। ବଡ଼ ପ୍ରୋବ୍ଲେମ୍ ସେତେବେଳେ ହେବ ଯେତେବେଳେ ପ୍ରୋବ୍ଲେମକୁ ଆମେ ଫେସ୍ କରିବା ଶିଖିନଥିବା। ଗୋଟେ ଛୋଟ କାହାଣୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛି। ଗୋଟେ ଦେଶରେ ଜଣେ ଭଲ ରାଜା ଥିଲେ, ବଡ଼ ପ୍ରଜାବତ୍ସଳ ରାଜା। ପ୍ରଜାମାନେ ବହୁତ ପ୍ରେମ କରନ୍ତି ତାଙ୍କୁ। କିନ୍ତୁ ତାଙ୍କର ଛୋଟ ପ୍ରୋବ୍ଲେମ୍ ଥିଲା, ତାଙ୍କ ଆଖି ଟିକେ କଣା ଥିଲା, ସେ ଟିକେ ଛୋଟା ଥିଲେ। ଦିନେ ସିଏ କ'ଣ କରୁଥିଲେ, ତାଙ୍କର ଯେଉଁ ଚଳଚ୍ଚିତ୍ର ଅଛି, ତୈଳଚିତ୍ର ସବୁ ଲୋକମାନଙ୍କର ତାଙ୍କର ପୂର୍ବପୁରୁଷର ଲଗାଯାଇଛି, ସେ ଏରିଆରେ ବୁଲୁଥିଲେ। ବୁଲି ବୁଲି ମନ ଦୁଃଖ ହେଇଗଲା ତାଙ୍କର। ସେ କହିଲେ, ଏତେ ବଡ଼ ବଡ଼ ପୂର୍ବପୁରୁଷ ମୋର ଥିଲେ, ଏତେ ଭଲ ଭଲ ଥିଲେ, ଏତେ ପ୍ରତାପୀ ଥିଲେ, ତାଙ୍କ ସାମ୍ନାରେ ମୋର ତୈଳଚିତ୍ର ଲାଗିବ, କାରଣ ସେତେବେଳେ ତ ଫଟୋ ନଥିଲା, ତୈଳଚିତ୍ର ଅଙ୍କନ ହେଉଥିଲା, ଅଏଲ୍ ପେଣ୍ଟ। ତ ମୋର ଛବିଟା ବହୁତ ଖରାପ ଦେଖାଯିବ, ମୋର ଯୋଉ ଉତ୍ତରାଧିକାରୀ ମାନେ ଆସିବେ, ଉତ୍ତର ପୁରୁଷ ଆସିବେ, ମୁଁ ଦେଖିକି କ'ଣ ଭାବିବେ? ତ ସେ ତାଙ୍କ ରାଜ୍ୟରେ ଡିକ୍ଲେୟାର କଲେ ଯେ ମୋର ଯିଏ ସୁନ୍ଦର ଛବି ଗୋଟେ ଆଙ୍କି ଦେଇପାରିବ, ତାକୁ ମୁଁ ବହୁତ ପୁରସ୍କାର ଦେବି। ତ ବହୁତ ଆସିଲେ, ବହୁତ ସୁନ୍ଦର ସୁନ୍ଦର ଆଙ୍କିକି ଦେଲେ, କିନ୍ତୁ ରଜା ସମସ୍ତଙ୍କୁ ନାକାରି ଦେଲେ, ସମସ୍ତଙ୍କୁ ମନା କଲେ, ଏ ପରଫେକ୍ଟ ନୁହଁ। କାହିଁକି? ଏଥିରେ ଓରିଜିନାଲିଟି ନାହିଁ, ପ୍ରକୃତ ସତ୍ୟ ନାହିଁ, ମୋତେ ଅଲଗା ଚିତ୍ରଣ କରାଯାଇଛି। ବହୁତ ହେଲା, କେହି ପାରିଲେନି। ସେସବୁ ଗୋଟେ ବୁଢ଼ା ଲୋକ ଜଣେ ଆସିଲେ, ଯାହା ପାଖରେ ଅଭିଜ୍ଞତା ଭରପୁର ଭରି ହେଇକି ଥିଲା। ସିଏ ଆସିଲେ, ସିଏ କହିଲେ, ମୁଁ ଆପଣଙ୍କ ସୁନ୍ଦର ଚିତ୍ର ଆଙ୍କିଦେବି, କିନ୍ତୁ ମୋତେ ଗୋଟେ ଦିନ ସମୟ ଦରକାର। ବୁଢ଼ା ଲୋକଟି ସମୟ ନେଲେ, ତାପରେ ଚିତ୍ର ନେଇକିରି ଆସିଲେ। ସଭା ବସିଛି, ସମସ୍ତେ ଚିନ୍ତା କରୁଛନ୍ତି କ'ଣ ଚିତ୍ର ନେଇକିରି ଆସିଛି। ଚିତ୍ର ଦେଖିଲେ ରଜା ବାହା ବାହା କଲେ, କହିଲେ ଏତେ ସୁନ୍ଦର ଚିତ୍ର, ଆଉ ଯାହା ନିଛକ ନିଛକ ସତ୍ୟ କଥା ବି ଚିତ୍ରଣ ହେଇଛି ସେଥିରେ। ସଭା ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଏମିତି କ'ଣ ଚିତ୍ର ଥିଲା ସେଥିରେ। ରଜା ସମସ୍ତଙ୍କୁ ଦେଖେଇଲେ ଚିତ୍ର, କ'ଣ ଚିତ୍ର ସେଥିରେ ଥିଲା। ରଜା ତଳେ ବସିଥିଲେ, ଗୋଟେ ଆଣ୍ଠୁ ମାଡ଼ିକିରି ବସିଥିଲେ ଆଉ ତୀର ଚଲାଉଥିଲେ। ଯେହେତୁ ତଳେ ଆଣ୍ଠୁ ମାଡ଼ିକି ବସିଥିଲେ, ଛୋଟା ଜିନିଷଟା ପଳେଇଗଲା, ଜଣା ପଡ଼ିଲାନି। ଯେହେତୁ ତୀର ଚଲାଉଥିଲେ, ତୀର ଚଲେଇଲା ବେଳେ କ'ଣ ହୁଏ, ଗୋଟେ ଆଖି ବନ୍ଦ ରୁହେ। ତ ଚିତ୍ରକର ସେଇ ଆଖିଟାକୁ ବନ୍ଦ କରିଥିଲା ଯୋଉ ଆଖିଟା ରଜାଙ୍କର କଣା ଥିଲା। ତ ସମସ୍ତେ ବାହା ବାହା କଲେ। ତ ଏଥିରୁ ଜଣା ପଡ଼ିଲା ଯେ ଯଦି ଉପସ୍ଥିତ ବୁଦ୍ଧି ଖଟେଇବା ଆଉ ପରିସ୍ଥିତିକୁ ଠିକ ପରିପ୍ରକାଶ କରିବା, ଆମେ ସମାଧାନର ବାଟ ପାଇଯିବା। ଆପଣମାନେ ହୁଏତ କହିପାରିବେ, ହେ ସ୍ପନ୍ଦନ, ଏଇଟା ତ ପୁରୁଣା କଥା, ଆମ ଜୀବନରେ କେମିତି ଲାଗୁ ହବ? ଆଜିର ଦିନ ହିସାବରେ ଗୋଟେ କାହାଣୀ କହୁଛି ଆପଣଙ୍କୁ। ଆଜିକାଲି ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଗୋଟେ ବାପା ୱାର୍କ ଫ୍ରମ୍ ହୋମ୍ କରିଥିଲେ, ଘରେ ଥିଲେ, ବହୁତ କାମ ପଡ଼ିଥିଲା। କିନ୍ତୁ ତାଙ୍କର 7-8 ବର୍ଷର ପୁଅ ଥିଲା, ସିଏ ତାଙ୍କ ପଛରେ କଣ୍ଟିନ୍ୟୁ ଲାଗିଛି, ବାପା ଆସ ଖେଳିବା, ବାପା ଆସ ଖେଳିବା। ବାପା ବିରକ୍ତ ହେଇଗଲେ, କ'ଣ କରିବେ? ସେ ସବୁ ଗୋଟେ ପାଖରେ ଦେଖିଲେ ଗୋଟେ ଖବରକାଗଜରେ ଗୋଟେ ୱାର୍ଲଡ ମ୍ୟାପ୍ ପଡ଼ିଥିଲା। ତାକୁ କ'ଣ କଲେ, ଟୁକୁଡ଼ା ଟୁକୁଡ଼ା କରିଦେଲେ, କହିଲେ ନେ, ଏଇଟାକୁ ଯଦି ସଜେଇକିରି ଆଣିବୁ, ତାପରେ ମୁଁ ତୋ ସାଙ୍ଗରେ ଖେଳିବି। ତ ବାପା ଭାବିଛି ନିଶ୍ଚୟ ଆକୁ ଗୋଟେ ଘଣ୍ଟା ଲାଗିବ, କିନ୍ତୁ 5-10 ମିନିଟ୍ ଭିତରେ ପୁଅ ନେଇକି ପଳେଇଲା, ବାପା ମୋର ସରିଗଲା। ଆରେ ତୁ ଏତେ ବଡ଼ ଜିନିଷଟା କେମିତି କଲୁ? ତୁ ତ ପ୍ରଥମେ ଜାଣିନୁ ୱାର୍ଲଡ ମ୍ୟାପ୍ର କ'ଣ କ'ଣ ଦେଶ ଅଛି, କ'ଣ ଅଛି, କେମିତି ସଜେଇଲୁ? ତାହେଲେ ଏଥିରେ କ'ଣ ଅଛି? ସେ ଫଟୋ ପଛପଟେ ଆଉ ଜଣଙ୍କ ମୋଦିର ଫଟୋ ଲାଗିଥିଲା, ତା ଫଟୋଟାକୁ ଚଢ଼ିଥିଲେ, ଏଇଟା ଅଟୋମେଟିକ ଯୋଡ଼ି ହେଇଗଲା। ତ ଉପସ୍ଥିତ ବୁଦ୍ଧି ଯଦି ଖଟେଇ ପାରିବା, ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ଆମ ପାଖରେ ସାହସ ଆସିଯିବ। ସେମିତି ମୁଁ ଆଶା କରୁଛି ଆପଣମାନେ ପରିସ୍ଥିତିକୁ ସାମ୍ନା କରନ୍ତୁ, ରୁହନ୍ତୁ, ଅଟୋମେଟିକ ସମସ୍ୟାର ସମାଧାନ ହେଇଯିବ। ବାଏ।